ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ଏମିତିଆ ଗୋଟେ ଦିନ, ଯେଉଁଦିନ କି ଭଦ୍ରକ ଛାଡ଼ିକି ଆମେ ଟୋଟାଲି ବୋଉ, ବାପା, ମୁଁ ସମସ୍ତେ ଆସିଥିଲୁ ମାଲକାନଗିରି। 7 ତାରିଖରୁ, ମାନେ ଅକ୍ଟୋବର 7ରୁ ନଭେମ୍ବର 7, ପୁରା ଗୋଟେ ମାସ ହେଇଗଲା ମାନେ ଜବ୍କୁ। ତା ଭିତରେ କିଛି ଦିନ ମାତ୍ର, କିଛି ଦିନ ମାନେ ସେ କିଛି ଦିନଟା ଗୋଟେ ଲାଗିଲାନି ଘରେ ରହିଲା ଭଳିଆ, ମାନେ ଭଦ୍ରକରେ ରହିଲା ଭଳିଆ। କାରଣ ତା ଭିତରେ ପ୍ୟାକିଂ, ତା ଭିତରେ କ'ଣ କିଣାକିଣି, କାରଣ ଯେହେତୁ ଯିବୁ ଆସିବୁ ଏଇଠିକି ଚାଲିଥିଲା। ସେ ଦିନଟା ଆକ୍ଚୁଆଲି ଆମେ କେମିତି ମାସେ ବିତିଗଲାଣି ଏପଟ ସେପଟ ହେଇକି, ଆମେ ସେଇଟା ବି ଜାଣିପାରୁନୁ। ବୋଉ କହୁଛି ମାସେ ହେଇଗଲାଣି ଚାକିରିକି, ୟା ଭିତରେ ଗୋଟେ ମାସ ପୁରା ପଳେଇଲାଣି। ଏକ୍ସପିରିଏନ୍ସ ତ ମୁଁ କହିବିନି କି ଏଇଟା ମୋର ଗୋଟେ ଏକ୍ସପିରିଏନ୍ସ ଥିଲା, କିନ୍ତୁ ଗୋଟେ ଜିନିଷ ଆମେ ଭାବିନଥିଲୁ କି ମୁଁ ଭାବିନଥିଲି କି ଏଠି ଆସିକି କିଛି ତା ମାନେ ଯେ ବହୁତ ଭଲରେ ଥିଲୁ, କିଛି ଜିନିଷ ବହୁତ ଆଡ଼ଜଷ୍ଟ କରୁଛୁ, ଆଉ କିଛି ଦିନ କିଛି ଜିନିଷ ଏମିତି ମାନେ ଆମ ସହିତ ଘଟିଛି, ଆମେ ଭାବିନଥିବୁ ମାନେ କାଉ କିଏ ଆମକୁ ସାହାଯ୍ୟ କରୁଛନ୍ତି। ଆଉ କଲୋନୀରେ ତ ଆପଣମାନେ ଦେଖିଛନ୍ତି, ଯେଉଁଠି ରହୁଥିଲୁ ଫାଷ୍ଟ 17 ନମ୍ବରରେ, ସେ ପୁରା ଅଲଗା ପ୍ରକାର ଭଲ ପାଇବା। କଷ୍ଟ ତ ହେଉଥିଲା, କାହିଁକି ନା ଯେହେତୁ 45 କିଲୋମିଟର, 45 କିଲୋମିଟର ଯିବା ଆସିବା କରୁଛୁ। ମୁଁ କେତେ ଦିନ ଆମେ ଆସିଲୁ 16ରେ, 17ରେ ଆସିକି ପହଞ୍ଚିଲୁ। 18 ତାରିଖରୁ ଆମକୁ କ୍ଲାସ୍ କରିବାର ଥିଲା। ଆପଣ ଯେମିତି ଜାଣିଛନ୍ତି, ଆମକୁ ରୁମ୍ ମାନେ ଆମେ ଖୋଜି ନଥିଲୁ, ଖୋଜିଲେ ବି ଏଠି ଯେହେତୁ ରହିନଥିଲୁ, ଆମକୁ ସାଙ୍ଗେ ସାଙ୍ଗେ ରୁମ୍ ମିଳିବାଟା କଷ୍ଟକର। ଆଉ ଯେହେତୁ ମାଲକାନଗିରି ହେଡ଼କ୍ୱାର୍ଟର ଠାରୁ ପଡ଼ିଆ ପୁରା ଡିଷ୍ଟାନ୍ସ ହେଇଯାଉଛି, କେହି ବି ଚିହ୍ନା ନଥିଲେ। ଆଉ ସମସ୍ତେ ଛୁଟି, ଯିଏ ବି ଚିହ୍ନା ଥିଲେ ସେ ସବୁ ଛୁଟିରେ ଘରକୁ ପଳେଇଥିଲେ। ସେଥିପାଇଁ ଆମର ଘର ଠିକ୍ ହେଇନଥିଲା, ଯାହାଫଳରେ ଆମେ ଆସିକି ରହିଥିଲୁ କେଉଁଠି 17 ନମ୍ବରରେ। ତାପରେ ଘର ପାଇଲେ ବି ଘର ଆମକୁ ମାଲିକ କହିଲା କି ଯିଏ ଆମ ଓନର୍, ସେ ଆମର 1, 2, 3 ଭିତରେ କୋନେ ଫାଙ୍କା କରିବ ଆସିକି ରହିବା ପାଇଁ। ତାହେଲେ ଭାବନ୍ତୁ, 18ରୁ ପୁରା ଜଣିଟା 1 ତାରିଖ ପର୍ଯ୍ୟନ୍ତ 45 45 କିଲୋମିଟର ଯିବା ଆସିବା, ପୁଣି ରାତି ହେଇଗଲେ ସିଏ ଯେଉଁ ଡର। ଫାଷ୍ଟ ଯେବେ ସାର୍ ଥିଲେ, ମୁଁ ତାଙ୍କ ସହିତ ଯାଇଥିଲି, ବିଶ୍ୱାସ କରନ୍ତୁ, ଲାଗିଲା ଯେ ଯଦି ଆମକୁ ଏଠି କିଏ ମାରିକି ଫିଙ୍ଗିଦେବ, ଆମକୁ ଆଉ କେହି ପତ୍ତା ପାଇବେନି। କିନ୍ତୁ ଗୋଟେ ଜିନିଷ ଏଠି ମୁଁ ଦେଖିଲି, ସେ ଆମ ପଟେ ଯେତିକି ଏଇ ଜିନିଷଟା ଡର ଲାଗେ କି ନିଛାଟିଆ ରାସ୍ତା, ମାନେ ଯିବା ଆସିବା ସେମିତିଆ ରାସ୍ତାରେ ହୁଏତ ଆମ ପଟେ ବୋଉ ଯଦି ଆମେ ଯେଉଁ ପଟେ ଆସିଲେ, ଆମେ ବୋଉ ଆସିଲା ସେଦିନ ତାକୁ ଦେଖେଇକି ଆସିଲି, ସେଇପଟେ ହିଁ ନେଇକି ଆସିଲି ତାକୁ। ଯଦି ଆମ ପଟେ ସେଭଳିଆ ରାସ୍ତାରେ କେହି ଯିବା ପାଇଁ ହେଉଛି ସାହସ କରିବେନି। କିନ୍ତୁ ଏପଟେ ଭାବନ୍ତୁ, ବାପାଙ୍କର ତ ଛାଡ଼, ଆମେ ଦୁଇ ଜଣ ବି ଯାଇକି 6:30, 6:45ରେ ଯାଇକି ଘରେ ପହଞ୍ଚିଛୁ। ସେଦିନ ମାନେ ମୁଁ ଏତେ ଡରି ଯାଇଥିଲି, ସିଏ ଡରି ଯାଇଛନ୍ତି କିନ୍ତୁ କିଛି କହୁନାହାନ୍ତି ଯେ ଡରିଛନ୍ତି ବୋଲି, କାହିଁକିନା ମୁଁ ପଛରେ ବସିଛି, ମୋତେ ତ ଡର ଲାଗୁଛି, କିନ୍ତୁ ମୋ ଡରଟାକୁ ବି ମୁଁ ଏକ୍ସପ୍ରେସ୍ କରିନଥିଲି ତାଙ୍କ ପାଖରେ। ଯାହା ଠାକୁରଙ୍କ ଦୟାରୁ ସେ ଜାଗା ନିଛାଟିଆ ହେଲେ ବି ଲୋକମାନଙ୍କର, ସ୍ପେସିଫିକ୍ ଲୋକମାନଙ୍କର ମୋଟିଭଟା ଏଠି ଖରାପ ନୁହେଁ, ଯାହାଫଳରେ ସେଠି ଯିବା ଆସିବା ଆମେ ସୁରକ୍ଷିତ ଭାବରେ ଯିବା ଆସିବା କରୁଥିଲୁ। 90 କିଲୋମିଟର ଯିବା ଆସିବା ପରେ ଥକା ତ ବହୁତ ଲାଗୁଥିଲା, କିନ୍ତୁ ସେଠି ଯାଇକି ପହଞ୍ଚି ସାରିଲା ପରେ ଯେଉଁ ସାର୍ମାନଙ୍କର, ଯେଉଁ ମ୍ୟାଡ଼ାମ୍ ମାନଙ୍କର ଯେଉଁ ଭଲ ପାଇବା ଥିଲା, ସିଏ ଗୋଟେ ମାନେ ଆମେ ଭାବିନଥିଲୁ କି ସେ ଯେଉଁ ମହଲରେ ଆମେ ରହୁଥିଲୁ 17 ନମ୍ବରରେ, ସେ ମହଲଟା ଏତେ ଜଲ୍ଦି ଚିହ୍ନା ନାହିଁ ଅଚିହ୍ନା ନାହିଁ, କିନ୍ତୁ ଗୋଟେ ମୋତେ କହିବାକୁ ଗଲେ ସେଠି ଯେତିକି ସାର୍ ସବୁ ତାଙ୍କ ଝିଅ ଭଳିଆ ରଖିଥିଲେ। ଯେଉଁଦିନ ଆସିଲି, ପଳେଇବୁ, ଭଲ ଲାଗୁନି, ଆଉ ଠିକ୍ ଅଛି, ସୁରକ୍ଷିତରେ ରହିବୁ, ଇଏ କରିବୁ। ସେ ସାର୍ ଯେଉଁ 2 ଜଣ ରିଟାୟାର୍ଡ଼ ହେଲେ, ସୁରକ୍ଷିତରେ ରହିବୁ, ଏଇଠି ଆଖପାଖରେ ହେଲାନି, ଏତେ ଦୂରରେ ହେଲା, ଆମେ ତୋ ପାଖକୁ ଯିବୁ, ଡରିବୁନି। ମାନେ ସିଏ ଗୋଟେ ଜିନିଷ ଆକ୍ଚୁଆଲି ମନକୁ ସାହସ ଦିଏ। ସେଇଟା ଗୋଟେ ଜିନିଷ ବହୁତ ଭଲ ଲାଗିଲା। ଆଉ ତାଠୁ ଅଧିକ ଭଲ ଲାଗିଲା କିଛି ପର ଆପଣା ନାହିଁ। ଯେହେତୁ ଆମେ ଯାଇଛୁ, ପୁରା ନୂଆ ଆସିଛୁ, ଇଏ ତା ଘରକୁ ଖାଇତେ ଡାକୁଛି, ସିଏ ତା ଘରକୁ ଖାଇତେ ଡାକୁଛି, କିଏ ବିରି ଆଉ ଅରୁଆ ଚାଉଳ ଭିଜେଇକି। ସବୁଠୁ ଭଲ ଲାଗିଲା ଯେ ଆମେ ଯେଉଁଠି ନରିଆପାଙ୍କ ଘରେ ରହୁଥିଲୁ, ସେ ଫ୍ରଣ୍ଟରେ ଜଣେ ସାର୍ ରହୁଥିଲେ। ତ ମୁଁ ଏମିତି ବୋଉକୁ କହୁଛି, ବୋଉ, ମୋର ପିଠା ଖାଇବାକୁ ଇଚ୍ଛା ହେଲାଣି। କିନ୍ତୁ ସିଏ ସେଇଠି ଶୁଣୁଛନ୍ତି। ଶୁଣିକି ତା ପରଦିନ ତାଙ୍କ ଘରେ ସେ ବାହାରେ ତାଙ୍କର ଗୋଟେ ଶିଳ ପଡ଼ିଛି, ବିରି ଅରୁଆ ଚାଉଳ ବାଟୁଛନ୍ତି। ସେଠୁ ବୋଉ ତାଙ୍କୁ କହୁଛି, ଆଉ ତମ ଦେହ ଭଲ ନାହିଁ, ତମ ହାତ ଫାତ ବିନ୍ଧୁଛି, ତମେ କାହିଁକି ବିରି ଅରୁଆ ଚାଉଳ ବାଟୁଛ?
କିନ୍ତୁ ଆକ୍ଚୁଆଲି ସିଏ ଆମକୁ ଦେବା ପାଇଁ ବିରି ଅରୁଆ ଚାଉଳ ବାଟୁଥିଲେ, ପିଠା କରିକି ଦେଲେ। ତା ସହିତ କ'ଣ ଲୋ ବୋଉ ଦେଇଥିଲେ ଆଉ?
ମଟର ତରକାରୀ।
ବୁଟ ତରକାରୀ, ଯେଉଁ ସୋଲା କାବୁଲ ସୋଲା ତରକାରୀ। ଏଇ ଜିନିଷ ଗୁଡ଼ା ହୁଏତ ଆମେ କେବେ ବି ଭୁଲି ପାରିବୁନି। ଆମେ ଭାବିଥିଲୁ ସେଠି ପ୍ରତ୍ୟେକଟା ଦିନ ବହୁତ କଷ୍ଟ ଲାଗିବ ରହିବାଟା, କିନ୍ତୁ କେମିତି ବିତିଗଲା ସେଇଟା ଆକ୍ଚୁଆଲି ଲାଗିଲାନି ଯେ ଏତିକି ଦିନ ମୁଁ ଯିବା ଆସିବା କରୁଛି, ମୋତେ କଷ୍ଟ ଲାଗୁଛି। ଯାଇକି ପହଞ୍ଚିବି, ସମସ୍ତେ ଆସିଲୁ, ଛୁଆଟା ଏତେ ଦୂରରୁ ଆସିଲେ, ସାଙ୍ଗେ ସାଙ୍ଗେ ସମସ୍ତଙ୍କର ଭଲ ପାଇବାଟା ସେମିତି ହିଁ ଥାଏ। ନ ଯଦି ଜଲ୍ଦି ନ ପହଞ୍ଚିଛି ବି ସେମାନେ ବ୍ୟସ୍ତ ହେଇଯାଆନ୍ତି, କାହିଁକି ଆସିନି, ଏତେ ଲେଟ୍ ହେଇଗଲାଣି, ଗାଡ଼ି କେଉଁଠି କ'ଣ ହେଲାଣି କି। କାରଣ ଜାଣିଛନ୍ତି ଆପଣମାନେ, ସେ ଯେଉଁ ରାସ୍ତାଟା ଆକ୍ଚୁଆଲି ନିଛାଟିଆ ରାସ୍ତା, ଆଉ ଯେହେତୁ ଘର ଦ୍ୱାର ନାହିଁ, 10 କିଲୋମିଟର କେଉଁଠି 8 କିଲୋମିଟର ଭିତରେ ଯଦି ଗାଡ଼ି ଖରାପ ହେଉଛି ତାହେଲେ ଚାଲିବାଟା ସୁନିଶ୍ଚିତ। ତେଲ ସରୁ ଯଦି ଚଳିବ, କିନ୍ତୁ ଗାଡ଼ି ଯଦି ଖରାପ ହେଉଛି ତ ସେଥିପାଇଁ ସମସ୍ତେ ଟିକେ ଟେନସନ୍ ଥାଆନ୍ତି। ଫାଇନାଲି ଯେଉଁଦିନ ଆସିଲୁ ସେଦିନ ତ ବହୁତ ଦୁଃଖ ଲାଗିଥିଲା, କିନ୍ତୁ ସବୁ ଜିନିଷ ସମସ୍ତଙ୍କ ଆଗରେ ଏକ୍ସପ୍ରେସ୍ କରିହୁଏ ନାହିଁ। ଆଉ ଏଇ ଯେଉଁ ଘରକୁ ଆସିକି ପହଞ୍ଚିଲୁ, ମାନେ ଫାଷ୍ଟ 2 ଦିନ ମୁଁ ଆକ୍ଚୁଆଲି ମୋର ଯେଉଁ ଅନୁଭୂତିଟା ଆପଣମାନଙ୍କୁ କହୁଛି, ଆଉ ବୋଉ ତାର ଅନୁଭୂତିଟା କହିବ ମୋ କହିସାରିଲା ପରେ। ତାପରେ ଆକ୍ଚୁଆଲି ଆମେ ଏଇଠିକି ଆସିଲୁ। ଏଇଠିକି ଆସିଲୁ, ପୁଣି ଯିଏ ଆମର ଘର ଠିକ୍ କରିଥିଲେ ସିଏ ଆପଣମାନେ ଜାଣିଛନ୍ତି, ସେ ଭଦ୍ରକରେ, ସିଏ ଭଦ୍ରକକୁ ଯାଇଛନ୍ତି। ତ ଆମକୁ ଆହୁରି ଟେନସନ୍ ଲାଗିଲା, କେହି ନାହାନ୍ତି ଆମ ପାଖରେ ଓଡ଼ିଆ, ଆମେ 2 ଜଣ ଯାଇକି ରହିବୁ, ଆଉ କେମିତି କ'ଣ ସେଠି ଆଡ଼ଜଷ୍ଟ କରିବୁ, ସେଠି ମାନେ ତେଲୁଗୁ ଲୋକ ସେମାନେ କେମିତି ହେଇଥିବେ। ମନରେ ବହୁତ ସାରା ମାନେ ଧାରଣା, ତା ସହିତ ଡର। ଏତେ ଏଠି ଏତେ ଗୋଟେ ଭଲ ମହଲ ହେଇଯାଇଥିଲା, ହୁଏତ ଘରର କଣ୍ଡିସନ୍ ମାନେ ଯେଉଁଠି ରହୁଥିଲୁ ଏତେ ଭଲ ନଥିଲା, କିନ୍ତୁ ତାପରେ ବି ଗୋଟେ କୁହନ୍ତିନି ଜାଗା କିଛି ମ୍ୟାଟର୍ କରେନି ଯଦି ସେ ପରିବେଶ ଯଦି ସୁନ୍ଦର ଅଛି, ସେମିତି କଥା। ସେଠି ସେ ଜାଗାରେ ଆମେ ଫାଷ୍ଟ ଯେତେବେଳେ ମୁଁ ଆସିଥିଲି, ମୋତେ ସେଇ ନରିଆପାଙ୍କ ଘର ମୋତେ ଭଲ ଲାଗୁନଥିଲା କି ଏମିତି କ'ଣ ଘର, କେମିତି ରହୁଛନ୍ତି, ଆଉ ଅନକମ୍ଫର୍ଟେବୁଲ୍ ଲାଗୁଛି। ମାନେ ଯେଉଁଟା ମୁଁ ଟ୍ରୁ କଥା କହୁଛନ୍ତି, ଯଦି ଏଇଠି ଆଖପାଖରେ ହେବ ତାହେଲେ ହେଉଛି, ଯଦି ମୁଁ ଏଇ ଜାଗାରେ ରହିଲି ମୋତେ ତ ଭଲ ଲାଗିବନି। ମୁଁ ଫାଷ୍ଟ ଭାବୁଥିଲି, ଏଇଟା ମୋ ମନର କଥା। ତାପରେ ଯେତେବେଳେ ଆସିକି ରହିଲି, କିନ୍ତୁ ଟୋଟାଲି ମୋତେ ପରିବେଶ ମାନେ ପରିବେଶ ମାନେ ସେ ଘରର କଣ୍ଡିସନ୍ ଟିକେ, ସେମାନେ ଯେହେତୁ ରିଟାୟାର୍ଡ଼ ହେଇଯିବେ ସେଥିପାଇଁ ସେ ଘର ଚେଞ୍ଜ କରୁନାହାନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆଡ଼ଜଷ୍ଟ କରିକି ରହିଯାଉଛନ୍ତି। ତ ମୋତେ କିନ୍ତୁ ଆଡ଼ଜଷ୍ଟ ବହୁତ କରିବାକୁ ପଡ଼ୁଥିଲା ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଆସିଥିଲି, ମାନେ ଏଗ୍ରିମେଣ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ରେ। କିନ୍ତୁ ଯେତେବେଳେ ଆସିକି ରହିଲି ବୋଉ ହେରିଆଙ୍କ ସହିତ, ଗୋଟେ ଲାଗିଲା ଯେମିତି ଗୋଟେ ଗାଁରେ ରହିଛି, ଆଉ ସମସ୍ତେ ପୁରା ମୋ ସାଇ ଭାଇ। ସେଥିପାଇଁ ଆଉ ଘରର ସେ ଯେଉଁ ଘର କଣ୍ଡିସନଟା ଆଉ କିଛି ମୋତେ ଫରକ ପକେଇଲାନି କି ମୋତେ ଆଉ ତାପରେ ପୁରା ମୋତେ ଲାଗିଲା କି ଆମ ଘରେ ଅଛି, ବାପା ବୋଉ ଅଛନ୍ତି, ସେମିତି ଲାଗିଲା। କାରଣ ପରିବେଶଟା ପୁରା ହସ ଖୁସିର ମହଲ, ପୁରା ନିଜର ଭଳିଆ ସମସ୍ତେ ଫିଲ୍ କରାଉଥିଲେ। ସେଥିପାଇଁ ଏଠିକି ଆସିଲୁ, ସେଠି ତ ସେଠି ବହୁତ ଦୁଃଖ ଲାଗିଥିଲା, ଛାଡ଼ିକି ଏଠିକି ଆସିଲୁ। ଏଠିକି ଆସିଲା ପରେ ମୁଁ ସେ ଭଦ୍ରକ ଦିଦି ତ ନାହାନ୍ତି। ଆମେ ଦେଖିଲୁ ଯେ ଏଇ ଯେଉଁଠି ଆମେ ରହୁଛୁ ସେଇଠୁ 700 ମିଟର ଖଣ୍ଡ ହେବ ସେ ଭଦ୍ରକ ଦିଦିଙ୍କ ଘର। ଆମେ ଭାବିଥିଲୁ ଆମେ ରହିବୁ, ଯଦି ନ ଭଲ ଲାଗିଲା ତାଙ୍କ ସହିତ ଯାଇକି ଟିକେ କଥା ହେବୁ, ଏଠି କିଏ କ'ଣ କେମିତି ଯେହେତୁ ଆମେ ଜାଣିନୁ। କିନ୍ତୁ ଏଠିକି ଆସିକି ରହିଲୁ। ବାପା ଗୋଟେ ଆସିକି ତ ସନ୍ଧ୍ୟାବେଳେ ପହଞ୍ଚିଲୁ, ବାପା ଗ୍ୟାସ୍ ଫ୍ୟାସ୍ ଫିଟିଂ କରିକି ବାପା ସେଦିନ, କାହିଁକିନା ନରିଆପା ସାଙ୍ଗରେ ଆସିଥିଲେ, ତାଙ୍କ ମେଡ଼ିସିନ ନେଇକି ଆସିନଥିଲେ, ବାପା ସେଦିନ ତାଙ୍କ ସାଙ୍ଗରେ ପଳେଇଲେ, ମାନେ 17 ନମ୍ବରକୁ ପଳେଇଲେ। ବୋଉର ମୋର ସେ ଗୋଟେ ରାତି ଆମକୁ ଲାଗୁଥିଲା ଯେମିତି ଆମେ ଆଉ ଏଠି ରହିପାରିବୁନି। ମୁଁ ବୋଉକୁ 10 ଥର କହିଛି ମୁଁ ଚାକିରି ଛାଡ଼ିଦେବି ଏଠି, କିନ୍ତୁ ମୁଁ ରହିପାରିବି ନାହିଁ। ପୁରା ମୋତେ ଲାଗୁଥିଲା ଗୋଟେ ଘରେ ଆମେ 2 ଜଣଙ୍କୁ ବନ୍ଦୀ କରିକି ରଖାହେଇଛି, ପୁରା ଗୋଟେ ଜେଲ୍ ଭଳିଆ ଲାଗୁଥିଲା। ପୁରା ମାନେ ଜେନୁଇନଲି ମାନେ ଫିଲିଙ୍ଗସ୍ କହୁଛି, ଭଲ ଲାଗୁନଥିଲା ମାନେ ଫାଷ୍ଟ ଦିନ। ତା ପରଦିନ ମୋ ବାପା କେତେବେଳକୁ ଆସିଲେ? ବାପା 10ଟା 10:30 ବେଳକୁ ଆସିକି ପହଞ୍ଚିଲେ। ଫାଷ୍ଟ ଦିନ ଟୋଟାଲ୍ ଭଲ ଲାଗିନଥିଲା। ତାପରେ ବୋଉ 11ଟା ପର୍ଯ୍ୟନ୍ତ ଖାଉନଥାଏ। ମୁଁ ତାକୁ କହୁଥାଏ, ବୋଉ ତୁ ଖା, ବୋଉ ଖାଉନଥାଏ। ବୋଉକୁ ବି ଭଲ ଲାଗୁନଥିଲା, କେମିତି କେଉଁଠୁ ଆସିକି କେଉଁଠି ରହିଲି, ସେଠି ଏତେ ସାରା ଲୋକ ସବୁ ପୁରା ନିଜର ଥିଲେ, ସମସ୍ତେ ବହୁତ ଭଲ ପାଉଥିଲେ। ଏଠି ଦେଖିଲା ବେଳକୁ କେହି ତାଙ୍କ କଥା ଆମେ ବୁଝିପାରୁନୁ, ଆମ କଥା ସିଏ ବୁଝିପାରୁନାହାନ୍ତି। ବି ଆମେ ସକାଳେ ରାନ୍ଧି ନଥାଉ, ସକାଳେ ଆମେ ରାନ୍ଧି ନଥାଉ। ଆଉ ବୋଉ ସହିତ ଟିକେ ଟିକେ ସମସ୍ତେ ମିଶିଲେ। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନଙ୍କୁ ଦେଖେଇଥିଲି ସେ ଯେଉଁ ମା, ଆକ୍ଚୁଆଲି ସେ ମାଉସୀ ଆସିକି ବୋଉକୁ ପୁରା କୁଣ୍ଢେଇ ପକେଇ କହିଲେ, ମୁଁ ତ ଝିଅ, ତୁ ମୋ ମା। ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ଆକ୍ଚୁଆଲି ବୋଉ ଆଉ ତାଙ୍କ ଭିତରେ ହେଇଗଲା।
ଆଉ ଧୀରେ ଧୀରେ ଗୋଟେ ଦିନ ଭିତରେ ତ ସମସ୍ତଙ୍କ ସହିତ ମିଶିଲୁନି। ଆଉ ସେ ଯେଉଁ ପୁରୀର ଯେଉଁ ଭାଉଜ ଅଛନ୍ତି, ସିଏ ପୁରା ବଢ଼ିଆ, ବହୁତ ବଢ଼ିଆ। ତାଙ୍କ ସହିତ ବି କଥା ହେଲୁ। ଆଉ ଏବେ ପୁରା ସବୁ ଠିକ୍ଠାକ୍ ଲାଗୁଛି। ବୋଉ, ତତେ?
ବହୁତ ଭଲ ଲାଗୁଛି।
ବୋଉ ବହୁତ ଡରି ଯାଇଥିଲା, କହିଲା କେମିତି ଏଠି ମୁଁ ରହିବି, କିଛି ବୁଝିପାରୁନଥିଲା ତାଙ୍କ କଥା।
ଏବେ ବି କିଛି ବୁଝିପାରୁନି କେତେବେଳେ ଟିକେ।
ନା, ଏଠି ଅଛନ୍ତି ମାନେ ଆମ ଓନର ଯିଏ, ତାଙ୍କ ମାନେ ଓନର ଯିଏ, ତାଙ୍କ ସାନ ଭାଇ, ସିଏ ଏତେ ସ୍ପଷ୍ଟ ଓଡ଼ିଆ କହିବେ, ତାଙ୍କ ସହିତ କଥା ହେବା ପାଇଁ ଟିକେ ବି କୁଣ୍ଠାବୋଧ ହେବନି।
ତାଙ୍କ ସାନ ପୁରା clear। ପୁରା clear
କିନ୍ତୁ ଯିଏ ବଡ଼, ସିଏ ଓଡ଼ିଆ କହିପାରନ୍ତି, କିନ୍ତୁ ପୁରା ସ୍ପିଡ଼ି ସ୍ପିଡ଼ି କହିଦିଅନ୍ତି ଆଉ ଟିକେ ତେଲୁଗୁ ଟାଇପ୍ର କୁହନ୍ତି, ସେଥିପାଇଁ ଆମେ ଟିକେ ବୁଝିବା ପାଇଁ ଡିଫିକଲ୍ଟ ହୁଏ। କିନ୍ତୁ ତାଙ୍କ ଯେଉଁ ସାନ ଭାଇଙ୍କ ସ୍ତ୍ରୀ, ସିଏ ବି ବଢ଼ିଆ ଓଡ଼ିଆ କୁହନ୍ତି। ଆଉ ଏଠି ଯେତିକି ଜଣ ଅଛନ୍ତି, ସମସ୍ତେ ଓଡ଼ିଆ ଶିଖିଛନ୍ତି। ଏଇଟା ସବୁଠୁ ବଡ଼ କଥା ହେଲା, ଓଡ଼ିଆ ଶିଖିଛନ୍ତି। ଆଉ ସବୁ ଯିଏ ନାହିଁ ସିଏ ବୋଉକୁ ଦେଖିଲା ବେଳକୁ ଡାକିକି ଆପେ ଆପେ କଥା ହେଉଛନ୍ତି।
କୋଉଠୁ ଆସିଲ, କଣ କଲ?
ଯୋଉଟାକି ଭଦ୍ରକ, ଏମିତି ସେମିତି।
ଭଦ୍ରକ, ହଁ, ଆମ ସେ ପଚାରୁଛନ୍ତି, ହଁ, ମୋର ଗୋଟେ ବୋଉ ତମ ଓଡ଼ିଆ ଏଠୁ ଆସିଛି କେନ୍ଦ୍ରାପଡ଼ା, ମୋ ପୁଅକୁ ବାହା ହେଇଛି ଆମ ତେଲୁଗୁ ଆମ ଏକୁ, ବହୁତ ଭଲ। ଆଉ ଏଇ ବର୍ତ୍ତମାନ ମୋତେ ପଚାରୁଥିଲେ ସେମିତି, ଆଉ ଝିଅ ମୋର ଅଛି ଟିଚର୍। ମୁଁ କହିଲି ହଁ। ଆଉ ଏଇଆ ଆଉ କଥା, ଆଉ କ'ଣ। ଆଉ କିନ୍ତୁ ଏତେ ଡରି ଯାଇଥିଲି ଯେ ଆସିଲା ଦିନ ଆଉ ମୋ କ'ଣ କାନ୍ଦି ପାରୁନି। ଝିଅ ତାର କାନ୍ଦୁଛି, ଅଛି ଅଛି କାନ୍ଦୁଛି, ଖାଲି କହୁଛି ମୁଁ ଚାକିରି ଛାଡ଼ିବି, ଚାକିରି ଛାଡ଼ିବି, ପଳେଇମି ପଳେଇମି, ଏମିତି କହୁଛି। ମୁଁ ତାକୁ କହୁଛି କାହିଁକି ଏତେ ବ୍ୟସ୍ତ ହେଉଛୁ, ରହ ଟିକେ, ଆମେ ଦେଖିବା କ'ଣ ହେଉଛି। ନା, ମୋତେ ତ ଭଲ ଲାଗୁନି ଏଠି, ଆଉ ମୁଁ ଆଉ କ'ଣ କରିମି, ଆଉ ତାକୁ ଭଲ ଲାଗୁନି।
ସିଏ ବି କାନ୍ଦି ପାରୁନି, କାହିଁକିନା ମୁଁ ଯେହେତୁ କାନ୍ଦୁଥିଲି, କାନ୍ଦି କହୁଛି ମୋତେ ଭଲ ଲାଗୁନି, ମୁଁ ରହିବିନି।
ଆଉ ମୁଁ
ସିଏ ବି ମୋ ଆଗରେ କାନ୍ଦି ପାରୁନି, କାହିଁକିନା ଯଦି ସିଏ କାନ୍ଦିବ ସଇଲା, ମୋର ପୁରା କନଫର୍ମ ଯେ ମୁଁ ବୋଉ କାନ୍ଦିଲାଣି ମାନେ ମୁଁ ଏଠି ଆଉ ରହିପାରିବି ନାହିଁ ଟୋଟାଲି। ଏବେ ଭାବିଲା ବେଳକୁ ସେ ରାତି ମୋତେ ମାନେ କାନ୍ଦ ଲାଗୁଛି। ଭାବିନଥିଲୁ ରହିବୁ ବୋଲି ଆକ୍ଚୁଆଲି।
ଆଉ କିନ୍ତୁ ବହୁତ ଭଲ ଲୋକ, ମାନତେ ପଡ଼ିବ ତାଙ୍କୁ। ଆଉ ସବୁଥିର ଖାଇଲନି ନା, ଟିକେ ପରେ ଟିକେ ଖାଇଲନି ନା, ଟିଫିନ୍ ସକାଳୁ ଉଠିବା ଟିଫିନ୍ ଖାଇଲନି ନା।
ସବୁ କଥା ବୁଝୁଛନ୍ତି।
ଆଉ ହଁ, ସେ ପ୍ରଭୁଙ୍କୁ ଡାକ, ବହୁତ ଭଲ ଏଠି ସବୁ ଭଲରେ ରହିଛନ୍ତି ସମସ୍ତେ, ଯେତିକି ଗଲେଣି ତମେ ବି ଭଲରେ ରହିବ। ଆଉ ସେ ପୁରୀ ଯେ ସେ ଆମର ବି ଚିହ୍ନା ପରିଚୟ ହେଇଗଲା ମୋର ଗୋଟେ।
ସବୁଠୁ ଗୋଟେ ବଡ଼ କଥା ହେଲା, ଗୋଟେ ଦିନ ଭଲରେ ଆମର ବିତିଲା, ତା ପରଦିନ ଯେଉଁ ମାନେ ପୁରୀ ଭାଉଜଙ୍କ ସହିତ ଆମର ଚିହ୍ନା ହେଲା, ମୋ ବୋଉର ମାଉସୀ, ମାଉସୀର ପୁଅ, ସିଏ ଏଇଠି ଚାକିରି କରୁଥିଲେ, କିନ୍ତୁ ଏଇଠି ମାନେ ତାଙ୍କ ଡେଥ୍ ହେଇଯାଇଥିଲା।
ଝିଅକୁ ପୁରା କହିଲେ ମୋତେ ଭାଉଜ ଡାକିବୁ, ମୋତେ ଆଉ କିଛି ଡାକିବୁନି, ମୋତେ ଭାଉଜ ଡାକିବୁ।
ଆଉ ବାକି ରହିଲା ବୋହୂକୁ ଏକଥା ଶୁଣିକି ତାକୁ ଟିକେ ଭଲ ଲାଗିଲା ଯେ ଯେମିତି ଜାଣିଲା, ସେଦିନ ତ ତାର ମନ ଦୁଃଖ ହେଇଥିଲା, କାରଣ ସେ ଜିନିଷଟା ପୁଣି ମନେ ପଡ଼ିଗଲା। ସେ ଜାଣିଦେଲା ଯେ ଏଇ ଜାଗାରେ ହିଁ ସେ ଘଟଣାଟା ଘଟିଥିଲା, ଏଇ ଜାଗାରେ ହିଁ ସେ ମରିଛନ୍ତି। କିନ୍ତୁ ମେ ବି ତାଙ୍କର ହେଲ୍ଥ ଇସ୍ୟୁ ପାଇଁ ସେ ମରିଥାଇ ପାରନ୍ତି, କିନ୍ତୁ ଆମ ପଟେ ସେଇଟା ଗୋଟେ ଗୁଜବ ହେଇଗଲା ଯେ ଆଉ ହେଉଛି ସେଠି ସେ ଚାକିରି କରୁଥିଲା, ତାକୁ ମାରିଦେଇଛନ୍ତି, ଯେଉଁଟାକି ବୋଉ ଆହୁରି ଅଧିକ ତାକୁ ଡର ଲାଗିଲା ଏ କଥାଟା ଶୁଣିକି। ଆଉ ବୋଉ ବି ପୁରା ଏବେ କମ୍ଫର୍ଟେବୁଲ୍ ଜୋନ୍ରେ। ମୁଁ ଆକ୍ଚୁଆଲି ଫାଷ୍ଟ ଭାବିଲି, ବୋଉକୁ ଯେତେବେଳେ ଆସିକି ଏଠି ସେ ଡରିଗଲା, ମୁଁ ଫାଷ୍ଟ ଆକ୍ଚୁଆଲି ଭାବିଲି, ମୁଁ କହିଲି ହେଉଛି ମୁଁ ତ ଛାଡ଼ ଏଠି ଚାକିରି କରିବି କରିବି, ମୋ ବୋଉ କାହିଁ କଷ୍ଟ ଦେମି, ସିଏ ତାକୁ ଭଲ ଲାଗୁନି, ହେ ପଳେଇବା। ଆକ୍ଚୁଆଲି ମୋ ଭାବନାଟା ଆକ୍ଚୁଆଲି ଏମିତି ଥିଲା। କିନ୍ତୁ ଯାହା ହଉ, ଆଉ ବାକି ରହିଲା ସ୍କୁଲ ଯିବା ଆସିବା, ଆଜି ପର୍ଯ୍ୟନ୍ତ ତ ବାପା ଅଛନ୍ତି ସବୁ କଥା। ଆଉ ବାକି ରହିଲା ସ୍କୁଲ କଥା, ମୁଁ କହୁଛି ଯେଉଁଦିନ ମୁଁ ଏଠିକି ଆସିଲି ତ ଯେଉଁଦିନେ ତା ପରଦିନ ମୁଁ ଯାଇଛି ସ୍କୁଲ। ସେଦିନ ସାର୍ ମୋତେ ହଠାତ୍ କହିଲେ କି ତୋ ନାଁ ସାଇନ୍ସ ଏକ୍ଜିବିସନ୍ରେ ଦିଆ ହେଇଯାଇଛି। ଭାବନ୍ତୁ, ମଝିରେ ଗୋଟିଏ ଦିନ। ଆଉ ଯେଉଁ ଛୁଆକୁ ମୁଁ ନେଇକି ଯିବି ତାର ଅଛି ବୃତ୍ତି ଏକ୍ଜାମ୍, ତାର 4 କ୍ଲାସ୍। ତ ତାକୁ ମୁଁ କ'ଣ ଶିଖେଇବି? ଯେହେତୁ ଅଲରେଡ଼ି ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା, ଯେହେତୁ ନାଁ ପଳେଇଛି, ତୁ ଯେମିତି ହଉ ଯିବା ପାଇଁ ପଡ଼ିବ ତୋତେ। ତ କଷ୍ଟେ ମଷ୍ଟେ ମୁଁ ଏଠି ତ ଜାଣିନାହିଁ କିଛି କ'ଣ କେଉଁଠି, ଯାହା ହଉ ହେଡ଼୍ ସାର୍ ହେଉଛି ଆମକୁ ଦେଲେ ଆଣିକି ପ୍ରୋଜେକ୍ଟ ଜିନିଷ ଯାହା ଯାହା ଦରକାର। ବେଶୀ ବଡ଼ ପ୍ରୋଜେକ୍ଟ ବି ନ କରିପାରିଲେ ବି ମୁଁ କହିଲି ଠିକ୍ ଅଛି, ନାଁ ଦିଆହେଇଛି ମାନେ ଯାହା ଯେମିତି ହଉ ମୁଁ। ଆଉ ବୋଉ ଜାଣିଛି ଭଲସେ। ମୁଁ ବୋଉ, ମୁଁ କେତେ ରାତି ପର୍ଯ୍ୟନ୍ତ ପ୍ରୋଜେକ୍ଟ କାମ କରୁଥିଲି ତୁ ନିଜେ କହ।
11ଟା ହେଇଗଲା, 11ଟା କି 11:30 ହେଇଗଲା।
11:30 ହେଇଗଲା।
ମୁଁ ବିରକ୍ତ ହଉଛି, ତୁ ଶୋଉନୁ, ତୁ ସକାଳୁ
ତା ପରଦିନ ପୁଣି
9ଟା ପୂର୍ବରୁ ଯିବାକୁ ପଡ଼ିଲା।
ମୁଁ ମୋ ସ୍କୁଲକୁ ଆସିଲା ପରେ ଏଇଟା ମୋ ସ୍କୁଲର ଫାଷ୍ଟ ପ୍ରୋଜେକ୍ଟ, ସାଇନ୍ସ ପ୍ରୋଜେକ୍ଟ, ମାନେ ସାଇନ୍ସ ଏକ୍ଜିବିସନକୁ ଗଲା। କେବେ ବି ସାଇନ୍ସ ଏକ୍ଜିବିସନର ଆମ ସ୍କୁଲ, ମୋତେ ଯେତିକି ହେଡ଼୍ ସାର୍ କହିଲେ, ଛୁଆ ଯାଇନାହାନ୍ତି। ଛୁଆଙ୍କ ପାଖରୁ ଯେତିକି ପଚାରିକି ବୁଝିଲି, ଛୁଆମାନେ ଜାଣିନାହାନ୍ତି। ମୋତେ ପଚାରୁଛନ୍ତି, "ଦିଦି, ଏଇଟା କ'ଣ? ଏଇଟା କାହିଁକି ଆସିଛି? କ'ଣ ହେବ?" ତ ସେମାନେ ବି ବହୁତ ଖୁସି ଥିଲେ ଆଉ ଇଣ୍ଟରେଷ୍ଟେଡ଼ ବି ଥିଲେ। ତା ଭିତରୁ ଯେଉଁ ଦୁଇ ଜଣ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ଆଉ ଯାହା ହଉ ସେ ଶିଖିଲେ। ଡର ଗୋଟେ ଥିଲା। ଦେଖନ୍ତୁ, ଆମେ ତ ବଡ଼ ହେଇଗଲେଣି। ମୁଁ ଗୋଟେ ଟିଚର୍ ହେଇକି ବି କେଉଁଠି ନା କେଉଁଠି ଯେତେବେଳେ ଗୋଟେ ଷ୍ଟେଜ୍ ଉପରକୁ ଯାଉଛି, ମୋତେ ବି କେଉଁଠି ନା କେଉଁଠି ମନରେ ଭୟଟା ରହୁଛି। କିନ୍ତୁ ସେ ଛୋଟ ଛୋଟ ଛୁଆ ଦୁଇଟା ମାତ୍ର ଗୋଟିଏ ଦିନ, ଗୋଟେ ଦିନ ବି ନୁହେଁ, ସ୍କୁଲ ଟାଇମିଂରେ ଯାହା ମୁଁ ତାଙ୍କୁ ଶିଖେଇଛି। ଆଉ ମୋ ସ୍କୁଲରେ ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ଭାବରେ ସେ ଛୁଆ ବିଓ ସାର୍ଙ୍କ ଆଗରେ ଏକ୍ସପ୍ରେସ୍ କଲା। ବିଓ ସାର୍ କହିଲେ, ଫାଷ୍ଟ ମୋତେ ଦୁଇଥର ମୋ ସ୍କୁଲ ନାଁ ପଚାରିଲେ, ସ୍କୁଲ ନାଁ କହିଲି। ତାପରେ ଛୁଆକୁ ଦେଖିକି ଏତେ ତାର କ୍ଲାସ୍ ପଚାରିଲେ, ସେ କହିଲା ଫୋର୍ କ୍ଲାସ୍। 4 ବର୍ଷ ନା, ଫୋର୍ କ୍ଲାସ୍ର ଛୁଆ ସେ ଏତେ ମାନେ ଫ୍ଲୁଏଣ୍ଟଲି ବୁଝଉଛି ଆଉ ଏତେ ବଢ଼ିଆ ସେ କହିପାରୁଛି, ୱିଦାଉଟ୍ ମାନେ ଯେଉଁ ଆମର ମାନେ ଡରୁ ନାହିଁ ସେ କହୁଛି। ଦେଖିକି ବହୁତ ସାବାସ ସାବାସ କଲେ। ବୋଉ ବି କହିଲା, ସେ ଛୁଆ ବାପା ବି ବହୁତ ଖୁସି ହେଲେ, କାରଣ ବାପା ବି ମାନେ ପ୍ରୋଜେକ୍ଟ ବନେଇବାରେ ଟିକେ ମୋତେ ସାହାଯ୍ୟ କରିଥିଲେ। ମୁଁ ବି ଗୋଟେ ଦିନ ଭିତରେ ଏତେ କାମ କରିପାରିନଥାନ୍ତି। ଗୋଟେ ମାସର କଥାକୁ ମୁଁ ତ 10 ମିନିଟ୍ରେ ଆପଣଙ୍କ ପାଖରେ କହିପାରିବି ନାହିଁ। ଯେତିକି ବି କହିଲି ଆଉ ପୁରା ଦିଲ ସେ କହିଲି, ଯାହା ଆକ୍ଚୁଆଲି ମୋତେ ବୋଉକୁ ମାନେ ଯାହା ଆମେ ଅନୁଭବ କରୁଛୁ ଆପଣମାନଙ୍କୁ କହିଲୁ। ଆମେ ଯେମିତି ଭାବିଥିଲୁ ମାଲକାନଗିରିଟା, ଯେତେବେଳେ ମୋର ହେଲା, ବୋଉ ମୋତେ କହିଥିଲା, "ହେ ପ୍ରଭୁ, ମାଲକାନଗିରି, ଭଗବାନ, ବିଦେଶ ଦରକାର ନାହିଁ ମୋର ଯିବା, ଥାଉ, ତୁ ଯାଆନା।" ବାପା ସମସ୍ତେ ମାଲକାନଗିରି, ଆଉ ସମସ୍ତେ ମାଲକାନଗିରି ଯିବୁ, ଚାକିରି ନ କଲୁ କ'ଣ ହେଲା, ଦରକାର ନାହିଁ ସେ ଚାକିରି, କିନ୍ତୁ ମାଲକାନଗିରି ଯାଆନା। ସେତେବେଳେ ମନରେ କ'ଣ ପଳେଇ ଆସେ ନା, ଗୋଟେ ଗୋଟେ ପଳେଇ ଆସେ ଡର ଯେ କେମିତି ହେଇଥିବ ସେଠି, କ'ଣ ଏମିତି ଲୋକ ରହିପାରୁନାହାନ୍ତି। ବୋଉ ବହୁତ ଥର କହିଛି।
ମୋର ବି ଟିକେ ଇଚ୍ଛା ନଥିଲା, ମୋତେ ଭାରି କାନ୍ଦ ଲାଗୁଥାଏ। ମୁଁ କହିନି କୋଉଠି ଥିଲା, ପୁଣି ଯାଇ କୋଉଠି ରହିବ, କେହି ସାହା ଭରସା ନାହାନ୍ତି ଆଉ ଏତେ
ଯାହା ଥିଲା ମନର ଭାବନାଟା ମାଲକାନଗିରି ପ୍ରତି ଆକ୍ଚୁଆଲି କାରଣ
କିନ୍ତୁ ସେଇଆ ନୁହେଁ, ବହୁତ ଭଲ।
ମୁଁ ଚାକିରିକି ଆସିବା ପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନଥିଲି ମୁଁ ଯିବି କି ଯିବିନି, କାହିଁକିନା ମୋ ମାଇଣ୍ଡରେ ଗୋଟେ ମାନେ ଭୟାନକ ଜାଗା ଥିଲା ମାଲକାନଗିରି। କିନ୍ତୁ ମୁଁ କହୁଛି ଏଇଠିକି ଆସିକି ତାପରେ ପୁଣି ମୋର ପଡ଼ିଆ ବ୍ଲକରେ ହେଇଛି, ଆହୁରି ଲୋକ ଡରିଲେ, ସେ ପଡ଼ିଆ ବ୍ଲକ ହିଁ ପଡ଼ିଆ, ସେଠି ଏମିତିଆ, ସେଟା ଏମିତିଆ ବର୍ଡ଼ର।
ଏବେ ବି ଆସିଲା ଦିନ ବି ସେଠି ଆମ ପଡ଼ିଆ ତ ପଡ଼ିଆ, କ'ଣ ସେଠି କିଛି ନାହିଁ, କିଛି ନାହିଁ ରହିଲେ ମୋତେ ସେଇଠୁ ସେ ରାସ୍ତାରେ ଆଇଲା ବେଳେ ମୋ ମୁଣ୍ଡ
ସେ ବହୁତ ଶୁଣିକି ଆସିଛି ଆଉ ଦେଖିକି ଆସିଲା ସେ ଯେଉଁ ନିଛାଟିଆ ରାସ୍ତା, ଯେଉଁ ରାସ୍ତାରେ ଆମେ ଯିବା ଆସିବା କରୁଥିଲୁ। ତାପରେ ବହୁତ ରାତ୍ରି ସାରା ଆଉ କାଠ ଆଉ ପୁରା ଆଉ
ମୁଁ ଖାଲି ପଚାରୁଛି ଖାଲି ପଚାରିଲି ମୁଁ, ଏଇ ରାସ୍ତାରେ ଆସୁନା ତ, ଏଇ ରାସ୍ତାରେ ବାପା ନେଇକି ଆସୁଛନ୍ତି ନା, ସେ ଜୋଇଁ ନେଇକି ଆସୁଛନ୍ତି ନା, ଆସିଥିଲେ ନା। ସେ କଥା ଭାବି ଭାବି ଛାଡ଼, ମୁଁ ସେ କଥା ଯାହା ସବୁ ମାନେ ତାକୁ ଭୟ, ତାକୁ ମାନେ ତା ମନର ଗୋଟେ ସାହସ ହେବା ପାଇଁ ମୁଁ ତାକୁ ଆଉ କିଛି କେଉଁ କଥା କହିଲି ନାହିଁ। ସବୁ କଥା ଆସିକି ପହଞ୍ଚିଲା ପରେ ତ ମୋ ମନ ଏତେ ମାନେ ଇଏ, ମୁଁ କ'ଣ କରିବି ଆଉ କିଛି ଭାବି ପାରିଲି ନାହିଁ। ସେଇଠୁ ଚୁପ୍। ମୋତେ ଭୋକ ଫୋକ କି କିଛି ଲାଗୁନଥାଏ, ଖାଲି କାନ୍ଦ ଲାଗୁଥାଏ, ଖାଲି ମନେ ମନେ ବହୁତ କଥା, କେତେ କଥା ଭାବୁଥାଏ। ଏଇସବୁ କଥା ଆଉ ଭାବି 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 ଭାବିକିରି ସେ ରାତିଟା ନିଦ ନାହିଁ, ଟୋଟାଲି ନିଦ ହେଲାନି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ସବୁ ଠାକୁର, ପ୍ରଭୁ ଜଗନ୍ନାଥ ସବୁ ଭଲ ରଖିଛନ୍ତି, ଭଲରେ ଅଛୁ ବି ସୁଦ୍ଧା। ସେଠି ସେମିତି 17-18 ଦିନ କଟିଗଲା, ବହୁତ ଭଲ, ମାନେ ଘର ଭଳିଆ ସବୁ ଭଲ। ମାଉସୀ ଏତେ ସୁନ୍ଦର, ସବୁବେଳେ ଉଠିଲା କଣେ ଉଠିଲ, ଟିଫିନ୍ ଖାଇଦବ, ଯାଅ ଟିଫିନ୍ ଟିଫିନ୍। ମୁଁ ବି କିଛି ତାଙ୍କ କଥା ବୁଝିପାରୁନି।
ଟୋଟାଲି ଗୋଟେ ମାସର ଜର୍ଣ୍ଣି ଆପଣଙ୍କ ସହିତ ଆମେ ସେୟାର କଲୁ। ଆପଣମାନେ ତ ଅଲରେଡ଼ି ମାନେ ଅପଡ଼େଟ୍ ଅଛନ୍ତି, ମାନେ କେଉଁଠି ରହୁଥିଲୁ, ଏବେ କେଉଁଠି ରହୁଛୁ।
ମାନେ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ
ଆମକୁ ଭଲ ପାଇବା ଦିଅନ୍ତୁ।
ଦିଅନ୍ତୁ, ଆମେ ବି ଆପଣମାନଙ୍କୁ ଭଲ ପାଇବା ଦେଉଛୁ।
ଆଉ ଆଜିର ଭିଡ଼ିଓଟା ତ ଆଜି ଆପଣମାନେ ଜାଣିଲେ କେମିତି କ'ଣ କଟୁଛି। ଆଶା କରୁଛି ଏମିତି ଦିନ ସବୁ କଟୁ, ଭଲରେ ଭଲରେ କଟୁ ସମସ୍ତଙ୍କର, ଖାଲି ଆମର ନୁହେଁ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ।
ଭଲରେ କଟିଯାଉ ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିହାତି ଭାବରେ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ।
ଲାଗୁଥିବ, ସେୟାର କରିବେ, ଲାଇକ୍ କରିବେ,
ଆଉ ଯେଉଁମାନେ ଆମକୁ ମାଲକାନଗିରି ଦେଖୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଜଣ ଦେଖୁଛନ୍ତି, ସମସ୍ତଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ଏସ୍ପେସିଆଲି ମାଲକାନଗିରି ବହୁତ ଜଣ କମେଣ୍ଟ କରୁଛନ୍ତି, ଦିଦି ଆପଣଙ୍କୁ ଦେଖା କରିବୁ। କିନ୍ତୁ ଆପଣମାନେ ଦେଖନ୍ତୁ, କାହିଁକି ନା ମୁଁ ତ ପୁରା ବିଜି ସିଡ୍ୟୁଲ୍ ହେଇଗଲାଣି। ପୁରା 10ରୁ 4ଟା ଯାଉଛି, ଆସିକି ଘରେ ପହଞ୍ଚୁ ପହଞ୍ଚୁ 4:30। ତାପରେ ଆସିକି ଆପଣଙ୍କୁ ନିହାତି ଭାବରେ ଦେଖା କରିବି, କିନ୍ତୁ ଛୁଟି ଦିନ ହେଲେ। ସମସ୍ତଙ୍କୁ, ଯେତିକି ଜଣ ମୋତେ କମେଣ୍ଟ ଦେଇଛନ୍ତି, ସମୟ ହେଲେ ନିହାତି ଭାବରେ ଆପଣଙ୍କୁ ଦେଖା କରିବ।
ସମସ୍ତଙ୍କୁ ସମୟ ହେଲେ ସେ ଦେଖା କରିବ।
ବୋଉ ବି ଆପଣମାନଙ୍କୁ ଦେଖିକି ବହୁତ ଖୁସି ହେବ।
ମୁଁ ବି ତମମାନଙ୍କ କଥା ଶୁଣିକି ବହୁତ ଖୁସି। ଯାହା ହଉ, ଏତିକି ତ ତମେ ମାନେ ମୋ ଝିଅକୁ ସାହସ ଦେଇପାରୁଛ।
ବହୁତ ଲୋକ କହିଥିଲେ ଆସନ୍ତୁ, କିଛି ଅସୁବିଧା ନାହିଁ। ଆଉ ସେଇମାନେ ଆଜି ବି କମେଣ୍ଟ କରିକି କହୁଛନ୍ତି, ଆଉ ଦେଖିଲେ ତ ଦିଦି, ଆମେ କହିଥିଲୁ ମାଲକାନଗିରି କେତେ ଭଲ, ଆପଣ ମିଛୁଟାରେ ଡରୁଥିଲେ। ଆପଣଙ୍କୁ ଅଶେଷ ଅଶେଷ ଭଲ ପାଇବା, ଅଶେଷ ଅଶେଷ ଧନ୍ୟବାଦ। ରହିଲୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଏଇଟା ହେଉଛି ମୋ ଛୋଟ ପ୍ରୋଜେକ୍ଟ ଆଉ ଇଏ ହେଉଛି ମୋ କୁନି କୁନି ପିଲାମାନେ।